164 ଧାରାରେ ବୁଦ୍ଧିଆ ସିଂଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଗତକାଲି 161 ଧାରାରେ ବୁଦ୍ଧିଆଙ୍କର ବୟାନ ରେକର୍ଡ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଅପରାହ୍ନରେ ସିଡବ୍ଲ୍ୟୁସି ବୁଦ୍ଧିଆ ଓ ତାଙ୍କ ମା ସୁକାନ୍ତିଙ୍କର କାଉନସେଲିଂ କରିଛନ୍ତି।
ଜଜ୍ ଯାହା ପଚାରିଲା, ଆପଣ ଯଦି ପଚାରନ୍ତି କୋଡ଼େଇକାନାଲ କେମିତି ଯିବା କଥା, ସେମାନେ ବି ସେମିତି ପଚାରିଲେ।
କଣ କଣ ପଚାରିଲେ ତ କୁହ, ଗୋଟେ କ୍ୱେଶ୍ଚିନ୍ ତ ପଚାରି ନାହାନ୍ତି।
ପଚାରିଲେ କୋଡ଼େଇକାନାଲ କଣ ପାଇଁ ଯାଇଥିଲ, ମାନେ ବୁଲାବୁଲି କରିବା ପାଇଁ କଣ ପାଇଁ ଆଇଲ, କାହାକୁ କହିଥିଲ କି ନାହିଁ, ସେଇଭଳିଆ ପଚାରିଲେ।
ଆଉ କଣ ପଚାରିଲେ?
ଆପଣ ଯେମିତି ସବୁଦିନ ପଚାରନ୍ତି କେମିତି କୋଡ଼େଇକାନାଲ କଣ ପାଇଁ ଗଲ, ଏମିତି ସେମାନେ ବି ସେମିତି ଷ୍ଟେଟମେଣ୍ଟ।
କୋଡ଼େଇକାନାଲ କଣ ପାଇଁ ଯାଇଥିଲ, ଜଜକୁ କଣ କହିଲ?
କହିଲେ ଆମେ ବୁଲିବାକୁ ଯାଇଥିଲୁ।
କିଏ ନେଇଥିଲା?
କିଏ ଫିଲ୍ମର ପ୍ରଡ୍ୟୁସର ମାନେ ନେଇଥିଲେ।
କିଏ ନେଇଥିଲା?
କେନ୍ଦୁଝରରେ ଦୁଇଟି ସ୍ଥାନରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସଦର ଥାନା ପଳାସପଙ୍ଗା ଗାଁରେ ଅଶୋକ ନାୟକଙ୍କ 5 ବର୍ଷର ପୁଅ ସୁମିତ ନାୟକ ଘର ବାହାରେ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ପରିବାର ଲୋକେ ତାକୁ ତୁରନ୍ତ ଝୁମ୍ପୁରା ଡାକ୍ତରଖାନା ନେଇଥିଲେ, ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ଝୁମ୍ପୁରା ଥାନା ଟୋଲକବାହାଳି ଗାଁର 52 ବର୍ଷୀୟ ରଜନୀ ମହାନ୍ତ ବିଲରେ କାମ କରୁଥିବା ବେଳେ ବଜ୍ରପାତ ଯୋଗୁଁ ମୃତ୍ୟୁ ହୋଇଛି। ପୋଲିସ ଓ ତହସିଲ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଆଜି ବ୍ୟାଙ୍କ ଧର୍ମଘଟ। United Forum of Bank Unions ବା ୟୁଏଫ୍ବିୟୁ ଡାକରାରେ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କ କର୍ମଚାରୀ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର, ଘରୋଇକରଣ ଏବଂ ଏସ୍ବିଆଇ ସହ କେତେକ ସହଯୋଗୀ ବ୍ୟାଙ୍କର ମିଶ୍ରଣ ଆଦି ପଦକ୍ଷେପକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଏଥିଯୋଗୁଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକରେ ଆର୍ଥିକ ନେଣଦେଣ, ଜମା ଉଠାଣ ଆଦି ପ୍ରଭାବିତ ହୋଇଛି। ଓଡ଼ିଶାର 40,000 ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଗତ 26 ତାରିଖରେ ମୁଖ୍ୟ ଶ୍ରମ ଆୟୋଗଙ୍କ ସହ ୟୁଏଫ୍ବିୟୁର ଆଲୋଚନା ହୋଇଥିଲା। ଏଥିରୁ କିନ୍ତୁ କୌଣସି ସୁଫଳ ମିଳିନି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘଙ୍କ ସୁରକ୍ଷା ଲାଗି ସଚେତନତା ସୃଷ୍ଟି କରିବାକୁ ଜୁଲାଇ 29 ତାରିଖରୁ ବିଶ୍ୱ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଏ। 2010ରେ ରୁଷିଆର ସେଣ୍ଟ ପିଟର୍ସବର୍ଗରେ ହୋଇଥିବା ବ୍ୟାଘ୍ର ସମ୍ମିଳନୀରେ ଏହି ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ ବ୍ୟାଘ୍ର ସୁରକ୍ଷା ନେଇ ଚିନ୍ତା କରାଯିବା ପୂର୍ବରୁ 1973ରେ ଭାରତରେ ଆରମ୍ଭ କରାଯାଇଥିଲା Project Tiger. Global Tiger Foundation ଓ World Wildlife Fund report ଅନୁଯାୟୀ ଏବର୍ଷ ବାଘ ସଂଖ୍ୟାରେ 22% ବୃଦ୍ଧି ହୋଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।